ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟିକୁ ମୁଁ ରାତିରୁ ଷ୍ଟାର୍ଟ କରୁଛି। ତ କ'ଣ ପାଇଁ ନା ଆସନ୍ତାକାଲି ବିଶ୍ଵକର୍ମା ପୂଜା ଅଛି, ତ ସେଥିପାଇଁ ମୁଁ ଏବେ ରାତିରୁ ଆପଣମାନଙ୍କୁ ଦେଖାଉଛି କ'ଣ କେମିତି ସବୁ ପ୍ରିପାରେସନ୍ ଚାଲିଛି, ମାନେ କେମିତି ଗାଡ଼ି ସବୁ ଧୁଆ ଧୁଆ ଚାଲିଛି। ଚାଲନ୍ତୁ ଦେଖିବା ରାଜାବାବୁ ଆଉ ତାଙ୍କ ଷ୍ଟାଫ୍ ମାନେ ସେମାନେ କେମିତିକା ଗାଡ଼ି ଧୋଉଛନ୍ତି, ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଦେଖନ୍ତୁ, ଧୁଆ ଧୋଇ ଚାଲିଛି ସବୁ ସଫା। ଏବେ ମୋର ସ୍କୁଟି ଧୁଆ ଚାଲିଛି, ଦେଖନ୍ତୁ। କେଲା ପିଣ୍ଡ ଠିକ ଚାଲିଛି ତ?
ଚାଲିଛି, ଓକେ, ପୁରା ଚାଲିଛି।
ବିଶ୍ୱକର୍ମା।
ପୁରା ଚାଲିଛି।
ଆଜି ତ ପୂଜା ନୁହଁ, କାଲି ପୂଜା ହେଲା କାଲି।
ଆଜିରୁ ଆମେ ଗାଡ଼ି ଧୋଇ ଦଉଛେ।
ଏଟା ବାସି ହେଇଯିବ ବୋଧେ ଆଜିରୁ ଦେଇଦେଲେ।
କାଲି ପୁଣି ପାଣି ଦବ ନା।
ହଁ, ନହେଲେ ପୁରା ବାସି ଯିବ।
ବେଶୀ ମଳି ଚଢେଇ ଦଉଛେ, କାଲିକି କମ ମଳି।
ହଁ, ତମର ତ ନନା ଅଛନ୍ତି, ଆଉ କିଛି ଟେନସନ୍ ନାହିଁ।
ବର୍ତ୍ତମାନ ନନାଙ୍କ ଗାଡ଼ି ସଫା ଚାଲିଛି।
ତାପରେ ଏଇଟା ହେଲା ରୁନୁର ଗାଡ଼ି ଚାଲିଛି।
ଏବେ ମୋ ଗାଡ଼ି ବି ଟିକେ ସଫା କରିଦେଉଛନ୍ତି।
ଗାଡ଼ିରେ ରୁନୁ ପାର୍ଟି ଦେବ କାଲି।
ପାର୍ଟି ଦେବ କାଲି, ପୁରା ଭୋଗ ଖାଇବ, ପାର୍ଟି କିସ।
ଖାଇବା। ମୁଁ ଗୋଟେ ଲୁକ୍ଟା ଚେଞ୍ଜ କରିଦିଏ, ଟିକେ କମେଡି ରକମ ଲାଗିବ। ପ୍ରାଙ୍କ ହବ, ପ୍ରାଙ୍କ ହବ, ଭିଡ଼ିଓଟା ପ୍ରାଙ୍କ ହବ। ଏଇ ରୁନୁ ଗାଡ଼ି ଧୁଆ ହଉଛି। ରୁନୁର ଗାଡ଼ିଟା ବର୍ତ୍ତମାନ ଧୁଆ ହଉଛି। କାଲି ରୁନୁ ଯିବ ବୁଲିବା ପାଇଁ।
ମୋ ଗାଡ଼ିଟା ଆଉ ଷ୍ଟାର୍ଟ ହବନି ଲାଗୁଛି, ତୁମେ ଏତେ ସ୍ପିଡରେ ପାଣି ମାରୁଛ। ଦେଖନ୍ତୁ, ରାଜାବାବୁ କେମିତି ମୋ ଗାଡ଼ିଟାକୁ ପୁରା ବଢ଼ିଆ ସେ ସଫା କରିଦେଉଛନ୍ତି। ଏବେ ତ ମୋ ଗାଡ଼ି ଧୁଆ ସରିଯାଇଛି, ମୁଁ ଏବେ ପଳେଇବି। ଏବେ ମୋ ଗାଡ଼ି ଧୁଆ ହେଇଗଲା, କାଲି ପୂଜା ହେବ ଆଉ। ଚକାଚକ। ଆମର ପଳେଇଲେ, ତମ ଗାଡ଼ି ଧୁଅ। ଗାଡ଼ି ଧୁଆ ସରିଲା, କାଲି ତାହେଲେ ଭୋଗ ଦବ ଆଉ। ହାଇ ଫ୍ରେଣ୍ଡ, କାଲି ତ ଆପଣମାନଙ୍କୁ ରାତିରେ ଦେଖେଇଥିଲି ଗାଡ଼ି ସବୁ ଧୁଆଧୁଇ କେମିତି ଚାଲିଥିଲା। ଆଉ ଆଜି ଏବେ ଆମେ ସକାଳୁ ରେଡ଼ି ହେଇଯାଇଛୁ, ଏବେ ମନ୍ଦିର ଯିବୁ ଗାଡ଼ି ପୂଜା କରିବା ପାଇଁ। ତ ଚାଲନ୍ତୁ ଦେଖାଉଛି ମନ୍ଦିରରେ କେତେ ଭିଡ଼ ହେଇଛି ସେଇଠି ପୂଜା ପାଇଁ। ତୁମ ଗାଡ଼ି ପୂଜା କରିବାର ନାହିଁ କି? ଆଉ ବାହାର
ବାବାଟା ଟିକେ ଅଧିକା ସମୟ ଶୋଇଗଲି ଆଉ।
ଶୋଇଗଲି। ହଉ, ଏବେ ଚାଲ। ଏବେ ଆମେ ଆସିକି ପୂଜା ଦୋକାନ ପାଖରେ ପହଞ୍ଚି ଯାଇଛୁ। ଏଇଠି ମାନେ ମାଳ କିଣା ହେବ, ଚୁଡ଼ି, ଭୋଗ ଆଉ କିଣା ହେବ। ତାପରେ ମନ୍ଦିରକୁ ଯିବୁ। ଆଉ ସେଠି ଗଲେ ଦେଖିବି କେତେ ଭିଡ଼।
ଚୁଡ଼ି ଗୁଡ଼ା ଦେଖିଦିଅ ଖାଲି। ଅଛି। ସେ ତାଙ୍କୁ ଦିଅ। ଭଲ ଦେଖାଯାଉଛି।
କମେଣ୍ଟରେ ଜଣେଇବେ। ଏଇଟା ହେଲା ତୁମର, ଏଇଟା ହେଉଛି ମୋର।
ଆପଣମାନେ କହିବେ କେଉଁ ହାର ମାଳଟା ଭଲ ଦେଖାଯାଉଛି, ମୋରଟା ନା ରାଜାବାବୁଙ୍କ। ଏଇଟା ହେଉଛି ମୋର, ଦେଖନ୍ତୁ ଏ ସାଇଡ଼୍ରେ ଏଇଟା ମୋରଟା, ଦେଖନ୍ତୁ ଏଇଟା ତାଙ୍କର, ଏଇଟା ମୋର। ହଉ, ଦେଖିବା କାହାଟା ଭଲ ଦେଖାଯାଉଛି। ଆଉ ଏବେ ତ ମାଳ କିଣା ସରିଲା, ଚାଲ ଏବେ ଦେଖିବା ମନ୍ଦିରରେ କେତେ ଭିଡ଼ ହେଇଛି। ଏବେ ତ ଆସି ମନ୍ଦିରରେ ପହଞ୍ଚି ଯାଇଛୁ ଆଉ ଆଗ ଆସିଛୁ ମନ୍ଦିର ଭିତରକୁ। ସେଇଠି ଟିକେ ଠାକୁର ଦର୍ଶନ କରିସାରିଲା ପରେ ତାପରେ ଗାଡ଼ି ପୂଜା କରିବୁ। ଏ ତୁମ ଗାଡ଼ି?
ମୁଁ ନନାକୁ ଜଗିଛି ପରା, ନେଇକି ଯିବି।
ନନାକୁ ଜଗିଛ? ଜଗିଛ। ଦେଖନ୍ତୁ କେତେ ଭିଡ଼ ହେଇଛି ସବୁ। ଦେଖନ୍ତୁ, ଏଇଠି ତଳେ ମନ୍ଦିର ତଳେ ପଟେ ବି ପୂଜା। ସେ ଜଗିଛନ୍ତି ପୁରା ନନାକୁ, ସେଇ ନନାକୁ ନେଇ ସେଠି ପୂଜା କରିବେ।
ମୁଁ ଡଲା ଧରିବି ହେଲା, କହିଲେ ହବ, ଏଇଟା ଭୁଲ କଲେ ହଁ। ମୁଁ ଡଲା ଧରିବି ସାଙ୍ଗରେ, ଯାହା ହବ ଦେଖାଯିବ।
ବର୍ତ୍ତମାନ ମୋର ଗାଡ଼ି ପୂଜା ହେବ, ଦେଖନ୍ତୁ। ଏବେ ମୋ ଗାଡ଼ି ପୂଜା ଆରମ୍ଭ ହେଇଯାଇଛି, ଦେଖନ୍ତୁ।
ଇଏ ଦେଖନ୍ତୁ, ଏବେ ମୋ ଗାଡ଼ିରେ ଚୁଡ଼ି ବନ୍ଧା ଚାଲିଛି। ଏଇଟା ହେଉଛି ମୋ ଗାଡ଼ି। ଏ ଦେଖନ୍ତୁ ଛୁଆମାନେ କେମିତି ତାଙ୍କ ସାଇକେଲ ପୂଜା। ଛୁଆ, ଭୋଗ ଦେବନି? ଭୋଗ, ହଁ, ଭୋଗ ଆଣିନ? ଦିଅ ଟିକେ ଭୋଗ। ଏ ଦେଖନ୍ତୁ କେମିତି ସାଇକେଲ ପୂଜା ହେଇଛି ସବୁ। ଦେଖନ୍ତୁ, ଛୋଟ ପିଲାମାନେ ପୂଜା କରିସାରି ତାଙ୍କ ସାଇକେଲ ସବୁ ନେଇକି ପଳଉଛନ୍ତି କେମିତି।
ଦେଖନ୍ତୁ, ବର୍ତ୍ତମାନ ରୁନୁ ତାଙ୍କର ଗାଡ଼ି ଏବେ ଲେମ୍ବୁରେ ଚଢ଼େଇବେ।
ନନା, ଦେଇଦେଲେ ଗାଡ଼ିରେ ଟିକେ ଧୂପଟା ଦେଇଦେଉନ।
ହଁ। ହଁ।
ବର୍ତ୍ତମାନ ଆମର ଗାଡ଼ି ପୂଜା ସରିଯାଇଛି। ଖରାରେ ରହି ରହିକା ହାଲତ ନା। ଭୋଗ ଦିଅ।
ତୁମେ କେମିତି ଗାଡ଼ି ଚଲାଉଛ ଦେଖ, ନୂଆ ଗାଡ଼ି ପୂଜା ହେଲା ପରେ।
ଦେଖ ଏବେ କେମିତି ଗାଡ଼ିଟା ନେଇକି ଯାଉଛି।
ଗାଡ଼ିଟା କିଏ ଧୋଇଛି ଦେଖତେ ହବ ନା। ଦେଖି ଟିକେ ଡ୍ରାଇଭରଟାକୁ ଟିକେ ଦେଖି। ହଁ, ଦେଖି ଷ୍ଟାର୍ଟ କର କରି। ଏପଟେ ଦେଖନ୍ତୁ, ସବୁ ବସ୍ ଗୁଡ଼ା କେମିତି ଠିଆ ହେଇଛି। ସବୁ ପୂଜା ହେଇସାରିଛି ବସ୍ ଗୁଡ଼ା। ପୁରା ଲମ୍ବା ଲାଇନ୍ ହେଇଛି ବସ୍ର। ଏପଟେ ବି ଗୋଟେ ଗାଡ଼ି ବାଲା ଅଛନ୍ତି।